ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡ, ଆମେ ଆଜି ପୁରୀ ବାହାରିଛୁ। ପୁରୀ ଆମେ ନାହିଁ, ଆଉ ମୋର ସବୁ ବାପଘର ସବୁ ଫ୍ୟାମିଲି ଆମେ ବାହାରିଛୁ। ଆଉ ଏଇଠି ବାପା ଆଉ ମୋର ଆଙ୍କର ଯିବୁ। ଆମେ ରେଡ଼ି ବି ହେଇସାରିଲୁଣୁ। ହଠାତ୍ ପ୍ରୋଗ୍ରାମ୍ 2 ଦିନ ଆଗରୁ ଫିକ୍ସ ହେଇଥିଲା, ଯେଉଁଥିପାଇଁ ମୁଁ ଆଉ ତ ଲଙ୍ଗ୍ ଭିଡ଼ିଓ କରିପାରୁନି, ଆପଣମାନଙ୍କୁ କହିନଥିଲି। ଆଉ ଦେଖନ୍ତୁ, ସମସ୍ତେ ବାହାରି ସାରିଲେଣି, ଆଦ୍ୟା, ବାପା। ଆଉ ମୁଁ ବି ଲକ୍ ଲାକ୍ କରିକି ଯାଉଛି ଆଉ ଗାଡ଼ିରେ ବସିଲେ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ କ୍ୟାମେରା ଅଫ୍ କରିବାକୁ ପଡ଼ିବ, କାରଣ ବହୁତ ସାରା ଇଏ କରିବାକୁ ପଡ଼ିବ ମୋତେ, କାମ ଅଛି। କାମ ସାରିକି ମୁଁ ପୁଣି ଆପଣମାନଙ୍କୁ ସହିତ କଥା ହେବି ଗାଡ଼ିରେ ବସିକି। ଆଉ ଗୋଟେ ଭାବୁଛି, ଗୋଟେ ସରପ୍ରାଇଜ୍ ତ ଚିନ୍ତା କରିଛି, ଦେଖାଯାଉ ସେଇଠି କ'ଣ ହେଉଛି। ନାଇଁ, ଏତିକି ତ। ତ ଫ୍ରେଣ୍ଡ, ଆମେ ବାହାରିଲୁ, ଝିଅର ଆଉ ବାପାର ଗାଡ଼ିରେ ବସିଛନ୍ତି। ଆଉ ଆମେ ଲକ୍ ଲାକ୍ କରିକି ବାହାରୁଛୁ। ବାଦାମବାଡ଼ିରେ ନନା ଆଉ ରିଙ୍କୁ ମାନେ ପୁଅ ବି ଅଛନ୍ତି। ସିନ୍ଦୁର ପଡ଼ିଗଲା। ଶକ୍ତି ବାବୁ ଘରେ ଲକ୍ କରୁଛନ୍ତି ଆଉ ନେଇକି ଯାଉଛୁ ଆମେ। ଆଉ ତ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ। ଆଉ ପଛରେ ବାପାର ଝିଅର, ମୋ ଝିଅ ଝାଡ଼ୁ ଧରି ଯାଉଛି ଆଉ ଏଠି ସତ୍ୟ ଗାଡ଼ି ଚଲାଉଛି ବସିଛି। ଆମେ ଏବେ ସିଟିରୁ ବାହାରିଲୁ, ବାଦାମବାଡ଼ିରୁ ନନା ପୁଅକୁ ନେଇକି ଯିବୁ। ଆଉ ତାପରେ ଦେଖୁଛି କ'ଣ କ'ଣ ସବୁ ଅଛି। ମାମା, ଫୋନ୍ ଚୁପ୍ ବସିଛ, କଥା ହଉନ। ତ ଆମେ ଏବେ ବାହାରିଲୁ ବାଦାମବାଡ଼ିରୁ, ନନା ପୁଅ ଆସିଲେ ଆଉ ଯାଉଛୁ। ସେମାନେ ଅଛନ୍ତି ଆଉ ସମସ୍ତେ। ମାମାର ଭାଇ ପଳେଇଛି। ମାମା, କାହା କୋଳରେ ବସିଛ? କାହା କୋଳରେ ବସିଛ? କିଏ ସେ? ଆ ସେ କିଏ? ନନା କୋଳରେ। କୁଆଡ଼େ ଯାଉଛୁ ଆମେ? ପୁରୀ ଯାଉଛୁ। ଆମେ ଯାଉଛୁ ଏବେ କାଠଯୋଡ଼ି ବ୍ରିଜ୍ ଦେଖାଉଛି। ଯାଇକିନା ଦେଖିପାରୁଛେ, ସେଠି ସମସ୍ତେ ଅଛନ୍ତି। ଆଉ ସମସ୍ତେ ଦେଖିବେ, ସବୁ ମୋର ଫ୍ୟାମିଲି ସମସ୍ତଙ୍କୁ ଏ ଭିଡ଼ିଓରେ ଆଜି ଦେଖିପାରିବେ। କାଠଯୋଡ଼ି ବୋଲ। ହଁ, ତ ସମସ୍ତଙ୍କୁ ବ୍ଲଗ୍ରେ ଦେଖିପାରିବ। ଭାଇ, ଭାଉଜ, ପୁଅ, ଝିଅ, ବଡ଼। ଆଉ ଦେଖନ୍ତୁ, ସେମାନେ ଏଠି ପହଞ୍ଚେଇଛନ୍ତି। ଆଉ ରିଷିକି ତା ବାପା ଧରିଛି। ସମସ୍ତେ ମଝିଆ ଭାଉଜ, ଏଇ ଯୋଉ ବଡ଼ ଭାଇ।
ମୁଁ କାଇଁ?
ଚିହ୍ନିବେ ହେଇଠି ଆଗେ।
ନାଇଁ, ମୁଁ ଚିହ୍ନି
ଇଏ ମ୍ୟାଡାମ ଯିଏ ଓଢ଼ଣା ଦେଇଛନ୍ତି, ଇଏ ସ୍ମାର୍ଟ ହେଇଗଲେଣି। ଦେଖ, ମୁନୁ ଭାଉଜ ଓଢ଼ଣା, ଇଏ ଓଢ଼ଣା। ତମେ ଦେଖ, ମୁନୁ ଭାଉଜ ଓଢ଼ଣା ଦେଇଛି, ଇଏ ଦେଖ। ମୁନୁ ଭାଉଜ ଓଢ଼ଣା ଦେଇଛି, ଇଏ ଦେଖ। ସ୍ମାର୍ଟ। 150। ବୋହୂ ଯେ
ଚାଲ ଚାଲ ଚାଲ।
ବୋହୂ ଯେ ଇଏ ଆମର ପୁରା ଓଢ଼ଣା ଫୋଢ଼ଣା ଦେଇକି, ଆଉ ସେମାନେ ସବୁ ବହୁତ ଓଭର, ବହୁତ ଇଏ ହେଇଗଲେ। କୁରକୁରିରେ ଦେଖନ୍ତୁ।
ଇଏ କିଏ? ଇଏ ମୋ ନାତୁଣୀ ନୁହଁ।
କାହାର ଦେଖ, ତତେ ଅପାୟ ଦେଖ। ଏବେ ଖାଇବା ଚାଲିଛି, ଥଣ୍ଡା ପିଆ। ଆଉ ମାମାର, ମାମା ତୁ ଦଉନୁ ପପକର୍ନ, ଭାଇକି ଦେ ଦେ, ଭାଇକି ଦେ ପପକର୍ନ।
ଜେଜୁଙ୍କୁ ଦଉନାହିଁ ଦି ଜଣ। ମାମୁଁ ଦେ, ମାମୁଁ ଦେ। ତ ମୁଁ ଏଠି ଥଣ୍ଡା ପିଉଛି, ଆମେ ଖାଇ ପିଇ ଯାଉଛୁ, ସେ ତାଙ୍କର ସେ ଯାଉଛନ୍ତି ସେପଟ ଗାଡ଼ିରେ। ପୁରୀ ଯୋଉ ଦେଖି ପାରିଲିନି ଆଉ, ଦଉଛନ୍ତି ଥଣ୍ଡା। ପୁରୀ ଆମେ ମାନେ ପୁରୀ ରୋଡ଼ରେ ହିଁ ଯାଉଛୁ। Welcome to Puri ଆଉ ଦେଖେଇ ପାରିଲିନି, ଏବେ ଗଲାଣି। Welcome to Puri. ଗୋଟେ ତ ବୋର୍ଡ ମରା ହେଇଛି, ଦେଖିଲେ? ଆଉ ଗୋଟେ ବୋର୍ଡ ଅଛି। ଆଚ୍ଛା, ଆଗରେ ଆଉ ଗୋଟେ ଅଛି। ତୁ ଖା, ତୁ ଖାଇବୁ। ପିଜା ନଉନ? ନାଇଁ, ଖାଇବୁ ପିଜା ଖାଉନାହାନ୍ତି। ତ ଥଣ୍ଡା ପିଇକି ଆମେ ଯାଉଛୁ ବାଟ ମଙ୍ଗଳା ପାଖରେ, ସେମାନେ ଥିବେ। ପଇଡ଼ ପିଇବୁ କି ପାଗଳା? ପଇଡ଼ ଖାଇବୁ?
ଥଣ୍ଡା ପିଇକି ପଇଡ଼।
ତମର ବା ଥଣ୍ଡା ପିଇବା, ଆମେ ଯଦି ହଜମ କରିପାରିବୁ, ତମର ଅସୁବିଧା କଣ ହଉଛି? ଫୁଡ ପଏଜନିଂ ଆମର ହବନି। ସେଇଠି ଦେଖାଉଛି, ଇଏ ଗୋଟେ କଣ ଗୋଟେ କହୁଥିଲି, ଇଏ ଗୋଟେ କିଛି। ପୁରୀ ଖାଇବା ଚାଲ ଚାଲ। କଣ କରୁଛୁ? କଣ ହଉଛି କଣ? ଜୟ ଜଗନ୍ନାଥ। ଡାଇପର ପିନ୍ଧୁଛୁ ତ? ଅଟୋରେ ସେ କୋଉ ଧରୁ ନାଇଁ କହିଦେ। ଏଇ ଗୋଡ଼ ଧଇଲା, ଗୋଡ଼ କହୁଛି ତାକୁ ଧରିବି। ଗୋଡ଼ ଥୋଇଲା, ଗୋଡ଼ ଦିଦି। କୋଉଠି ଯାଉଛ? ଦେଶୀ କହିଦେଲ ଫୋନରେ। କୁଆଡ଼େ ଯାଉଛ? କହିଦେ ପୁରୀ ଯାଇଛୁ କହିଦିଅ। କହୁନା, ପାଟିରେ କାହିଁ ବନ୍ଦ କରୁଛ? ଖାଇଯାଉ ତ କିଏ? ଏଟା ଗୋଟେ ପାଟି, ଗୋଟେ ପାଟି, ମୋ ପାଟିରେ ପାଟି। କଥା କହିଲୁ ନା? କହ, କଥା କହିବ ନା ଓହ୍ଲେଇଲେ ପାଟି। କଥା କହ। କଣ ପାଟି ଆହୁରି ଗଜେଇ ଦଉଛୁ କଣ ଭାରି? ବେଶୀ ଗୋଟେ ହଉଛି ଏଠି। ଆମେ ଯାଉଛୁ ଏବେ ମନ୍ଦିର ପାଖକୁ। ଏବେ ଆଜି କ'ଣ ପାଇଁ କେଜାଣି ବହୁତ ସେପଟେ କାକଟ ମଙ୍ଗଳା ବାଟେ ଛାଡ଼ିଲେନି। ଆଉ ଏ ଲଡୁ ଖସେଇକି ବଇଛି ଏଠି। ଖସେଇ ଖାଇ ଚୁପ୍ ପୁରା ପାଟି ଭିତରେ ପୁରା ଯିବ। ମାମା, ମାମା ହାଇ କହିଦିଅ। ମାମା ହାଇ କହ, ମାମା ହାଇ କହ। ଆଉ ସିଏ ଦେଖ ଲଡୁ। ଆଉ ଆମେ ଏବେ ବୁଲି ବୁଲିକି ଯାଉଛୁ କୋଉ ଗଳି ଭିତରେ ବସିକି ମନ୍ଦିର ପାଖରେ ଦେଖୁଛୁ। ତ ମୁଁ ଏଇଠି ଆଇସ୍କ୍ରିମ୍ ଆଣିଲି ଆଉ ବାପା ବସିଛନ୍ତି, ଯାଉଛି ସେଇଠି ବାପା ପାଖକୁ ଆଇସ୍କ୍ରିମ୍ ଖାଇବୁ। ଆଉ ବାପା ସେଇଠି ବସିଛନ୍ତି, ଏଇଠି ମୋ ବାପା ବସିଛନ୍ତି। ଆଉ ମୋ ଝିଅ କୁଆଡ଼େ ପଳେଇଲା। ଆଉ ସବୁ ନନା ଭାଉଜ ଯାଆନ୍ତୁ, ସେମାନେ ଦେଖିବେ। ତ ଦେଖିପାରିବେ ଆମେ ଆସିଛୁ। ସେମାନେ ଆସୁନାହାନ୍ତି ଭଲ। ଆଇସ୍କ୍ରିମ୍ ନେଇକି ଆସିଛି ମୋ ପାଇଁ, ବାବା ପାଇଁ। ନିଅ ଆଇସ୍କ୍ରିମ୍ ଖାଅ। ଖାଅ ତମେ। ଖାଉନି? ଖୋଲିଦେବି? ନିଅ, ଏଇଟା ନିଅ।
ଫଟୋ ସମୁଦ୍ର। ହଁ, ଏଇଠି ମୁଁ ଉଠେଇ ଦଉଛି। ଦେଖନ୍ତୁ, ଏଠି ସବୁ ବସିଛନ୍ତି ଆଉ ଇଏ ଆଇସ୍କ୍ରିମ୍ ନେଇକି ଆଉଛନ୍ତି। ଭିଡ଼ିଓ କରୁଛି। ଆଉ ଇଏ ନନା ବା ଉଠିଗଲୁ ପାଗଳା। ନନା ଗୁଡ଼ାକ ବା ରୁହ, ଗୁଡ଼ା ରୁହ ରୁହ। ଏସବୁ ଆଇସ୍କ୍ରିମ୍ ଖାଉଛନ୍ତି ସବୁ। ଲଡୁ ଇଏ।
ସିଏ ଗୋଟେ ଇଏ କରିଦେଲା ହବ, ସେ କ୍ୟାମେରା ମ୍ୟାନ ଅଛି, ତାକୁ କହିଦେଲେ।
ସେ ଯୋଉ ଇଠି ସମୁଦ୍ର କୂଳରେ। ହଁ।
ଇଏ କଣ କଲା?
କଣ ଖାଉଛ? ଆଇସ୍କ୍ରିମ୍ ଖାଉଛ? ଆଁ, ରିଷି ଖୁଆଇଦିଅ ରିଷିକି ଆଇସ୍କ୍ରିମ୍।
ମତେ ଖାଇସାରିଲା।
ଲଡୁ, ଆଇସ୍କ୍ରିମ୍ ଖାଉଛ? ମତେ ଦଉନ, ଦଉନ ଟିକେ।
ଏଇଟା ଆଉ ଗୋଟେ ନାଇଁ, ମାନସିକ।
ଟିକେ ଦିଅ, ମୁଁ ଖାଇବି, ମୁଁ ଖାଇବି, ମୁଁ ଏଇ ଆକୁ ଖାଇବି।
ଭଲ ଲାଗୁନି।
ଆଇସ୍କ୍ରିମ୍ ଦଉନ ମତେ ତ, ଦଉନ ମତେ। ହଁ, କିଛି ଦେବିନି, କୁହ, କିଛି ଦେବିନି ତମକୁ। ତମକୁ ମୁଁ କିଛି ଦେବିନି ନା, କିଛି ଦେବିନି ତମକୁ, ଆଉ ସମସ୍ତଙ୍କୁ ଦେବି।
ଝିଅ କଣ କହୁଛି?
ତୁ ଖାଅ, ଦେଇଦେ ନା, ଏ ପାଇଁ ନା, ଇଏ ମତେ କିଛି ଦଉନ, କିଛି ଦେବିନି। ଏଇ ଲଡୁ, ମୁଁ କହିଲି ଟିକେ ଦିଏ, ଟିକେ ଦେ କହିଲି। ଚୁମୁଡ଼ି ଦବ। ଏଇ ଦେଖ, ମୋ ଝିଅ ଦେଲା ରହ।
ଏ ବାବୁ।
ନା ପିଇବା ପାଇଁ ତ ସେଇନା ଆମେ ଏବେ ସେ ପୁରୀରେ ଏତେ ଭିଡ଼ ଥିଲା ଯେ ଠିଆ ହେଲେ ଲାଇନ୍ରେ ତ ଦେଖିପାରିଲେନି, ତ ପଳେଇ ଆସିଲୁ। ଏବେ ଯାଉଛୁ ଲୋକନାଥ। ଲୋକନାଥରେ ଦେଖନ୍ତୁ ପାର୍କିଂ କରିଛନ୍ତି ଗାଡ଼ି। ଆମର ଏମିତି ସବୁ ଆମେ ଠିଆ ଠିଆ ହେଇଛୁ, 1 ବାଜିଲାଣି। ଆଉ ଏଇଠି ଠାକୁର ଦେଖି ହବ ମୋ ବାବା, ଚାଲ। ହଉ ଚାଲ, ହଉ ଚାଲ, ସେ ବସ ଏଇଠି ଗାଡ଼ିରେ ବସ। ତା କାଖେଇ ନେଇଯାଅ ରିଷି। ଏ ଫୋପାଡ଼ି ତାକୁ, ଫୋପାଡ଼ି ଦେଲୁ, ଫୋପାଡ଼ି ଦିଅ। ଆଉ ଦେବି, ଚାଲେ ମାମା, ଫୋପାଡ଼ି। ହଁ ଚାଲ, ହାତ ଦେବି। ବେଶୀ ଦେଇ ଦେଇଛ। ଚପଲ ରଖିଲନି ପାଗଳା, ଚପଲ ରଖିଆ। ଆରୋନ।
ମା ସିଆଡ଼େ ସବୁ ଖାଲି ହାତରେ ଆଇବ। ମା, ମୋ ପାଇଁ ଗୋଟେ ଆଣିଦେଲ, ମା ଗୋଟେ ଦେଲ।
ଆଉ ପାଇଁ ଦେଖୁନି ଯାଉଛୁ। ତୁ ସତରେ ଶାଢ଼ୀଟା ତୋତେ ଭଲ ଲାଗୁଛି। ହେଁ, କଣ ଅନାଟି ଅନାଟି? ମୁଁ କହିଲି ତୋତେ କଣ ଶୁଭୁନି? ଦଶହରା ଶାଢ଼ୀ ମାମା ଦେଇଥିଲା ତତେ। ବାବୁ, ଏଇଗୁଡ଼ା କଣ ଭାଇ?
ସେ ମାନସିକ ଜିନିଷ ସବୁ ଯାଚନ୍ତି ସବୁ, କାହାର ପୁଅ ଝିଅ ହଉଥିବ ନ ହଉଥିବ, ତା ପାଇଁ ମାନସିକ ହେଲେ ହବ।
ଆଉ ଏଇଗୁଡ଼ା?
ଶରୀର ଦେହ ମୁଣ୍ଡ ଖରାପ ରହିଲେ ଭଲ ହବା ପାଇଁ ଚଢାନ୍ତି ଠାକୁର।
ଏଇଟା ଯୋଉ କଣ କଣ କଣ?
ସବୁ ରୂପ ହାତ ପାତ ସବୁ ଯାଚିବା ଜିନିଷ ତ ରୂପାର ଅଛି, କଳା ରୂପାର ଅଛି, ତମ୍ବାର ଅଛି।
ଚାଲ।
ମାନସିକ ସବୁ ଜିନିଷ ଆଉ।
ହାଇ କରିଦେଲୁ।
ଚାକିରି ପାଇଁ।
ହାଇ କରିଲୁ ରିଷି, ରିଷି ହାଇ। ଟିକେ ହସିଦେ, ଏ ହସିଦେ, ଏ ହସିଦେଲେ। ଚାଲ। ହଁ, ଆ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼।
ସେପଟେ ଦେଖ।
ବନ୍ଦ କରିଦେବି।
ଆମେ ଫଟୋ ଫଟୋ ଉଠିକି ଭୋଗ କରିକି ବାହାରିଲୁ। ରିଷି ବାଇଆଣି ନାଇଁ, ଯାଉଛୁ ଚାଲିକି ଯାଉଛୁ। ଚାଲ, ଲଡୁକୁ ଘୁରେଇ ଚାଲ, ଗାଧେଇବୁ ଲଡୁ, ଚାଲ ଗାଧେଇବୁ। ଭିତରେ କୋଉଠି ବି ଆଲାଉ ନାହିଁ ଫୋନ୍, ବୁଲିନି, କେବଳ ବାହାରୁ ଦେଖିକି ଆସିବୁ। ମାମୁନି ଭାଉଜ ଆମର ବଡ଼ ଭାଉଜ ଦେଖି ଦେଖି, ସେଠି ଗୋଟେ ଇଏ ଆମର ସେଠି ପୂଜା ଗୋଟେ ପତ୍ର ଭଳିଆ ଦେଖି, ଆମର ବି ସେଠି ପୂଜା। ଏଇ ଦେଖୁନ, ଏଇ ଗୋଟେ ପତ୍ର ହେଇନି କି କଣ କେଜାଣି।
ପାଇଲୁ ଦେଖି ଉପର ମୁହାଁ ହେଇଯାଉଛି।
ମୁନୁ ଭାଇ 2 ଇଞ୍ଚ ପେଟ ପଶିଗଲାଣି ଆଜି ନ ଖାଇ। ଆଉ ମୁନୁ ଭାଇ 2 ଇଞ୍ଚ ପେଟ ପଶିଗଲାଣି, ଖାଇନି ଏପର୍ଯ୍ୟନ୍ତ। ଆଉ କଣ? ଆଁ?
ମତେ କହିଲେ ଖାଇବା ବନ୍ଦ କରିଦେବୁ। ମୁଁ କହିଲି ମୋ ନଣନ୍ଦେଇ ପ୍ରତି ମୋମେଣ୍ଟରେ ପଚାରିବେ।
ହଁ, ଖାଇବ।
ଦହିରେ ପରେ ଆଳୁ ଚାଉମିନ ମଟନ ଘୁଗୁନି, ମା ମାନଙ୍କୁ ଡାକିଦେବି ଶୁଭୁନି ଏଇଆଡ଼େ।
ପୁରୀ ଲୋକ ଆଉ ଢଗରେ ଇଏ।
ଢଗଟା କହିଲେନି।
ଦେଖ ମୋ ଝିଅ, ଝିଅ ମା ଠାରୁ ଦବିଗଲାଣି, ଝିଅ ମା ଠାରୁ ଡେଙ୍ଗା। ମୋ ବାହାଘରକୁ ବାଇଣୀ କେତେ ବର୍ଷ ହେଇଥିଲା? ଛୋଟିଆଟି ହେଇଥିଲା ମ, ଏଇ ଆ ଠାରୁ ଟିକେ କ୍ଲାସ୍ ପଢୁଥିଲା। ମତେ କାହିଁ ଲାଗୁନି 10 ବର୍ଷ ହେଇଗଲାଣି ମୋ ବାହାଘର। ହଁ, ସେ ଛୋଟିଆଟି ହେଇଥିଲା ବା, ଏଇ ବାଇଗଣୀ ଭଳିଆ। ରୋହନ 1.5 ବର୍ଷ। ହଁ, ଆରେ ହେଇ 3, 4, 5 ବର୍ଷ ହେଇଥିବ, 5 ବର୍ଷ ଖଣ୍ଡେ ହେଇଥିବ, କିନ୍ତୁ ଛୋଟଟା ହେଇଥିଲା ମୋ ବାହାଘରେ। କିନ୍ତୁ ଦେଖ ନା ଏଇଠି ଆଉ ଛୋଟିଆଟି ହେଇଥିଲା। ବୋଉ ବାବୁନୁ। ତ ଆମର ଏବେ ସରିଗଲା ଲୋକନାଥ ଦର୍ଶନ, ଆମେ ଯାଉଛୁ ସମୁଦ୍ର କୂଳ। ସେଇଠି କୋଉଠି କ'ଣ ଖାଇବେ, ଖାଇକି ସମୁଦ୍ର କୂଳ ଦେଖୁଛି। ତାପରେ ଭିତରଟା ମୁଁ କ୍ୟାମେରା ଆଲାଉ ନଥିଲା, କେବଳ ବାହାରୁ ଯାହା ଦେଖିଛି। ଖାଇବାକୁ I ସେ ଦେଖୁନା କ'ଣ ହଉଛନ୍ତି, ଗାଡ଼ି ଫାଡ଼ି ମାନୁନାହାନ୍ତି। ଦେଖି ଖାଇଲା ତ ଆମେ ଏବେ ଏଇଠି ଖାଇବୁ। ସେଠି ବହୁତ ଭିଡ଼। ଏଠି ବର୍ଷା ହେଇଛି, ଏଠି ବର୍ଷା ହେଇଛି ବୋଧେ ନା? ଏଇ ବ୍ୟାଗ୍ ନେଇ ଯାଇଛ? ଚାଲ ଆସ। ଏଇ ବୋଉ କଣ ଆସିନଥିଲେ? ନାଇଁ। ଏଇ ଯେ ଖାଇବ? ଆଁ, କଣ କରିବ ଏଇଠି? ଆଁ, ଅନେଇଲ ଅନେଇଲ ଧନ, ଖାଇବ ତମେ? ଏବେ ଶୋଇପଡ଼ିଥିଲ।
ରିଷି କଣ ରିଷି ସୋୟା ବେଳ ନା କଣ? ରିଷି, ଆମେ ରିଷି ଖାଇବେନି? ରିଷି ଖାଇଲେନି, ଆଉ ସମସ୍ତେ ଖାଇଲେ। ସାଧା ଥାଳି, ସାଧାରେ ଅଛି ଆଳୁ ଚିପ୍ସ, ଖଟା, ପୋଟଳ ଆଳୁ, ଶାଗ ବଡ଼ି, ଡାଲି, ଚାଉଳ। ଆମେ ଖାଉଛୁ ଆଉ ମାମା ତା ବାପା ଖାଉଛନ୍ତି। ଖାଇବା ଦେଖନ୍ତୁ, ଭାତ, ଡାଲି, ଆଳୁ ଆଉ ଖାଇବେ। ଖାଇସାରିକି ତାପରେ ଯାଉଛୁ ସମସ୍ତେ।